ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ଡାକ୍ତର ହରିବାବୁ କମ୍ଭମପାତି। ଏଥର ବିଧାନସଭା ପାଇଁ ତିନି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ମଣ୍ଡିରୁ ଧାନ ଉଠାଇବାରେ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ସ୍କୁଲ ପିଲାଙ୍କୁ ବିଳମ୍ବରେ ୟୁନିଫର୍ମ ବଣ୍ଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସେସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ଯେଉଁ ଫର୍ମାଟରେ ପ୍ରଶ୍ନ କରିବେ, ସମସ୍ତ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ବୋଲି ସରକାରୀ ଦଳ କହିଛି। ଏଥର ଅଧିବେଶନ କିପରି ସୁରୁଖୁରୁରେ ଚାଲିବ, ତା ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ତିନି ଦଳର ସହମତି ପ୍ରକାଶ ପାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ପରିସରରେ ବୈଠକ ଅନୁଷ୍ଠିତ ହୋଇଛି।
ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ।
ଧାନ ଅଭାବ ବିକ୍ରି ହେଉଛି, ଧାନ ପ୍ରଚୁର ହେଉଥିଲେ ମଧ୍ୟ ସେଇଭଳି ଭାବରେ ମଧ୍ୟ ଧାନ ସରକାର ଜାଣିଶୁଣିକିରି ଉଠାଉନାହାନ୍ତି। ତାକୁ ମଧ୍ୟ ଆମେ ଏକ ନମ୍ବର ମୁଦ୍ଦା ନେଉଛୁ। ଆପଣମାନେ ସବୁ ଜାଣିଛନ୍ତି, ନାରୀ ନିର୍ଯାତନା ବିଧାନସଭାରେ ସବୁବେଳେ ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରୁଛୁ। ସରକାର ୟା ପ୍ରତି ନୀରବ ରହୁଛନ୍ତି।
ସରକାରୀ ଦଳ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି, ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଯେଉଁ ସମସ୍ୟା ଫ୍ଲୋର୍ ଅଫ୍ the ହାଉସ୍ରେ ଯେଉଁ ଫର୍ମାଟ୍ରେ ଆଡ଼ଜର୍ନମେଣ୍ଟ ମୋସନ୍ ହେଉ, ପ୍ରଶ୍ନକାଳରେ ହେଉ କିମ୍ବା ଆମେ ଯେତେବେଳେ ଡିମାଣ୍ଡ ଡିସ୍କସନ୍ ସମୟରେ ଆଣିବେ, ଆମ ସରକାରଙ୍କ ତରଫରୁ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ରେଡ଼ି ଅଛନ୍ତି। ତାକୁ ଫ୍ଲୋର୍ ଅଫ୍ the ହାଉସ୍ରେ ସରକାର ବିଗତ 16 ମାସ ଭିତରେ ଯାହା ଉପଲବ୍ଧି ହେଇଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସତ କଥା କହିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ଡାକ୍ତର ହରିବାବୁ କମ୍ଭମପାତି। ଏଥର ବିଧାନସଭା ପାଇଁ ତିନି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ମଣ୍ଡିରୁ ଧାନ ଉଠାଇବାରେ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ସ୍କୁଲ ପିଲାଙ୍କୁ ବିଳମ୍ବରେ ୟୁନିଫର୍ମ ବଣ୍ଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସେସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ଯେଉଁ ଫର୍ମାଟରେ ପ୍ରଶ୍ନ କରିବେ, ସମସ୍ତ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ବୋଲି ସରକାରୀ ଦଳ କହିଛି। ଏଥର ଅଧିବେଶନ କିପରି ସୁରୁଖୁରୁରେ ଚାଲିବ, ତା ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ତିନି ଦଳର ସହମତି ପ୍ରକାଶ ପାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ପରିସରରେ ବୈଠକ ଅନୁଷ୍ଠିତ ହୋଇଛି।
ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ।
ଧାନ ଅଭାବ ବିକ୍ରି ହେଉଛି, ଧାନ ପ୍ରଚୁର ହେଉଥିଲେ ମଧ୍ୟ ସେଇଭଳି ଭାବରେ ମଧ୍ୟ ଧାନ ସରକାର ଜାଣିଶୁଣିକିରି ଉଠାଉନାହାନ୍ତି। ତାକୁ ମଧ୍ୟ ଆମେ ଏକ ନମ୍ବର ମୁଦ୍ଦା ନେଉଛୁ। ଆପଣମାନେ ସବୁ ଜାଣିଛନ୍ତି, ନାରୀ ନିର୍ଯାତନା ବିଧାନସଭାରେ ସବୁବେଳେ ଆମେ କଂଗ୍ରେସ ଦଳ ତରଫରୁ ଉତ୍ଥାପନ କରୁଛୁ। ସରକାର ୟା ପ୍ରତି ନୀରବ ରହୁଛନ୍ତି।
ସରକାରୀ ଦଳ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି, ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଯେଉଁ ସମସ୍ୟା ଫ୍ଲୋର୍ ଅଫ୍ the ହାଉସ୍ରେ ଯେଉଁ ଫର୍ମାଟ୍ରେ ଆଡ଼ଜର୍ନମେଣ୍ଟ ମୋସନ୍ ହେଉ, ପ୍ରଶ୍ନକାଳରେ ହେଉ କିମ୍ବା ଆମେ ଯେତେବେଳେ ଡିମାଣ୍ଡ ଡିସ୍କସନ୍ ସମୟରେ ଆଣିବେ, ଆମ ସରକାରଙ୍କ ତରଫରୁ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ରେଡ଼ି ଅଛନ୍ତି। ତାକୁ ଫ୍ଲୋର୍ ଅଫ୍ the ହାଉସ୍ରେ ସରକାର ବିଗତ 16 ମାସ ଭିତରେ ଯାହା ଉପଲବ୍ଧି ହେଇଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସତ କଥା କହିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार।
पुरानी यादों को अपना बना दें